ସେଇ ବିର୍ସା ମୁଣ୍ଡାଙ୍କ ପାଇଁ, ସେଇ ଯୋଗ ଜନ୍ମାଙ୍କ ପାଇଁ ଆକାଶରୁ ସତେ ଅବା ଝରି ପଡୁଛି କାହିଁ କେତେ ଆଶୀର୍ବାଦ, କାହିଁ କେତେ ଜାତୀୟତା ରୂପୀ ଚେତନା, କାହିଁ କେତେ ଅବାରିତ ଅମୃତ ଆଶିଷ ସେଇ ଯୋଗଜନ୍ମାଙ୍କ ଚରଣାର୍ଥୀ। ଜାତୀୟତାର ସତେ ଯେପରି କୋମଳତାର ଆବାହନ, ତ୍ରିରଙ୍ଗ ତ୍ରିରଙ୍ଗାର ସମ୍ମିଳନ ସତେ ଅବା କେଉଁ ବୀର ବା ବୀରାଙ୍ଗନା ଚିତ୍ରକର ସାଜିଛି ଆଜି।
ଏତେ ସଂଖ୍ୟାରେ ଆମ ଭାଇ ଭଉଣୀ ମା ମାନେ ବାପାମାନେ ସମସ୍ତେ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ। ଏତେ ବଡ଼ ସୁନ୍ଦର ପରିବେଶ, ଏହା ହିଁ କୁହାହେଉଛି ଆମେ କେତେ ଦୂର ଉନ୍ନତି କଲୁ, କେତେ ସଫଳ ହେଲୁ, ଆଉ କେତେ ଆମର ଆଗ୍ରହ ଅଛି, ଇଚ୍ଛା ଅଛି, ଆଉ କେତେ ଦୂର ଆମେ ଚିନ୍ତା କରୁଛୁ ଆମର ଦେଶର ବିକାଶ ପଥରେ ଆଗେଇ ଯିବା ପାଇଁ। ଆମେ ସମସ୍ତେ ସୌଭାଗ୍ୟ ଅର୍ଜନ କରିଛୁ, ସ୍ୱାଧୀନ ଭାରତରେ ଆମେ ଜନ୍ମଗ୍ରହଣ କରିଛୁ। ଏ ସୁନ୍ଦର ମାଟିରେ ଭଗବାନ ବିର୍ସା ମୁଣ୍ଡା ଜନ୍ମ ନେଇଛନ୍ତି, ତା ସହିତ ଆମର ଶହୀଦ ଲକ୍ଷ୍ମଣ ନାୟକ ଜନ୍ମ ନେଇଛନ୍ତି। ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀ ଆମ ମାଟି ପାଇଁ ତାଙ୍କର ଜୀବନ ଦାନ ଦେଇଛନ୍ତି, ଯାହାଫଳରେ ଆଜି ସୁନ୍ଦର ଭାବରେ ଆଜି ଖୁସିରେ ଆଜି ତାଙ୍କର ଜନ୍ମତିଥିକୁ ଆମେ ପାଳନ କରୁଛୁ। ତେଣୁ ଆମେ ସମସ୍ତେ ଗର୍ବିତ, ଆମେ ସମସ୍ତେ ଉତ୍ସାହିତ, ଆମେ ସମସ୍ତେ ଭାଗ୍ୟବାନ ଯେ ଏଠି ସୁନ୍ଦର ଆୟୋଜନ କରିଛୁ। ଆମେ ଏଠି ବସି ଆମେ ସେଇ ତାଙ୍କର କର୍ମର ଫଳକୁ ଆମେ ଏନ୍ଜୟ କରୁଛୁ। ତେଣୁ ବହୁତ ବହୁତ ଧନ୍ୟବାଦ। ବିର୍ସା ମୁଣ୍ଡା ଯିଏକି ଆମର ଭଗବାନ ବା ଧରତୀ ଆବା, ଯାହାଙ୍କର ସଂଗ୍ରାମ, ଯାହାଙ୍କର ପରାକାଷ୍ଠା ବା ଯାହାଙ୍କର ଫ୍ରିଡମ ଫାଇଟର ହିସାବରେ ଭାରତର କୋଣ ଅନୁକୋଣରେ ସମସ୍ତଙ୍କ ମନ ପ୍ରାଣରେ ଅଛନ୍ତି। ତେଣୁ ଏଇ ଦିବସକୁ ଭାରତ ସରକାର ଜନଜାତି ଗୌରବ ଦିବସ ରୂପେ ଘୋଷଣା କରିଛନ୍ତି। ତେଣୁ ଆମେ ସମସ୍ତେ କରତାଳି ମାଧ୍ୟମରେ 15 ନଭେମ୍ବରକୁ ଆମେ ସ୍ମରଣ କରି ଖୁସି ହେଇକରି ଆମ ଜନଜାତି ଭାଇମାନଙ୍କ ପାଇଁ ଆମେ ସମସ୍ତେ ତାଳି ମାଧ୍ୟମରେ ଧନ୍ୟବାଦ ଦେବା।
ଭୁରି ଭୁରି ସ୍ୱାଗତ ଜଣାଇଥିବା ହେତୁ ଏବଂ ପାଲକା ରବୀନ୍ଦ୍ର ମହୋଦୟ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ମଧ୍ୟ ଜିଲ୍ଲାର ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ଶିକ୍ଷାର ଭାର ନିଜ ଉପରେ ନ୍ୟସ୍ତ କରିଥିବା ହେତୁ ଏବଂ ତାହାକୁ ସୁଚାରୁ ରୂପରେ ଆଜି ପର୍ଯ୍ୟନ୍ତ ତୁଲାଇ ଆସିଥିବା ହେତୁ ତାଙ୍କୁ ମଧ୍ୟ ଅଜସ୍ର କୃତଜ୍ଞତା ଜ୍ଞାପନ କରିବାକୁ ଚାହିଁବି। ବର୍ତ୍ତମାନ ଯିବା ସ୍ୱାଗତ ଅଭିଭାଷଣ ପରେ କରିଥିବା ଏବଂ ଆମ ଅଞ୍ଚଳରେ ଯାହା କିଛି ଅନୁନ୍ନତ ଶିଶୁ ସଭ୍ୟତା ହେଉ କିମ୍ବା ସାମାଜିକ ସ୍ତରରୁ ପ୍ରତ୍ୟେକ କ୍ଷେତ୍ରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ମାଧ୍ୟମରେ, କର୍ମ ଦକ୍ଷତା ମାଧ୍ୟମରେ, କାର୍ଯ୍ୟ ଦକ୍ଷତା ମାଧ୍ୟମରେ ପରିବେଶରେ ସ୍ଥାପିତ ସମସ୍ତଙ୍କୁ ନିଜର ଉଚିତ ନ୍ୟାୟ ଦାବିରେ ଏକ ସୁଦୃଢ଼ ପ୍ରଶାସନିକ ସେବାରେ ବ୍ରତୀ ହୋଇଥିବା ଆମର ଅତି ପ୍ରିୟ ଜିଲ୍ଲାପାଳ ମହୋଦୟ ଡକ୍ଟର ମହେଶ୍ୱର ସ୍ୱାଇଁ ନବରଙ୍ଗପୁରଙ୍କୁ ଏକ ଜୋରଦାର କରତାଳି ଦେଇ ମୁଁ ଅନୁରୋଧ କରିବାକୁ ଚାହିଁବି ସେ ନିଜର ବହୁମୂଲ୍ୟ ବକ୍ତବ୍ୟ ଆମ ସମସ୍ତଙ୍କ ସମ୍ମୁଖରେ ଉପସ୍ଥାପନ କରିବା ଭାବେ। ଏକ ଜୋରଦାର କରତାଳି ସହିତ ମୁଁ ସ୍ୱାଗତ କରିବାକୁ ଚାହିଁବି ଡକ୍ଟର ମହେଶ୍ୱର ସ୍ୱାଇଁ, ଜିଲ୍ଲାପାଳ ମହୋଦୟ, ନବରଙ୍ଗପୁର।
ଆଜି ଆମ ସମସ୍ତଙ୍କ ପାଇଁ ଏକ ଗର୍ବ ଗୌରବର ଦିବସ, କାରଣ ଆଜି ଭଗବାନ ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମ ବାର୍ଷିକୀ ତଥା ପଞ୍ଚମ ଜନଜାତୀୟ ଗୌରବ ଦିବସ ଆଜି ଆମେ ପାଳନ କରୁଛନ୍ତି। ଆଜିର ଏହି ଭାବପୂର୍ଣ୍ଣ ଏକ ଗୌରବମୟ ଦିବସରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ତଥା ଅଭିନନ୍ଦନ ଜଣାଉଛି। ଯାହା ଆପଣ ଜାଣିଥିବେ, ଆଜି ହେଉଛି ଭଗବାନ ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମ ବାର୍ଷିକୀ ପାଳନ କରାହେଉଛି ଏବଂ ତାଙ୍କ ସହିତ ପଞ୍ଚମ ଜନଜାତୀୟ ଗୌରବ ଦିବସ ତାକୁ ମଧ୍ୟ ତାଙ୍କର ଜନ୍ମଦିନରେ ଆଜି ସାରା ରାଷ୍ଟ୍ର ତାକୁ ପାଳନ କରୁଛନ୍ତି। ଆପଣମାନେ ଜାଣିଥିବେ ଯେ ଭଗବାନ ବିର୍ସା ମୁଣ୍ଡାଙ୍କର ଆମ ଦେଶ ଏବଂ ଜାତି ସର୍ବୋପରି ଜନଜାତିଙ୍କ କଲ୍ୟାଣ ପ୍ରତି ତାଙ୍କର ଅବଦାନ ଅତୁଳନୀୟ। ତାଙ୍କୁ ଯଦି ଆମେ ବର୍ତ୍ତମାନ ଆଲୋଚନା କରିବା ତାହା କେବେ ସରିବ ନାହିଁ, କିନ୍ତୁ ସମସ୍ତେ ଜାଣିବା ଦରକାର ସେ ଆଦିବାସୀମାନଙ୍କର କଲ୍ୟାଣ ନିମନ୍ତେ ସାରା ଜୀବନ ସମର୍ପି ଦେଇଥିଲେ। ଆଦିବାସୀମାନଙ୍କର ଅଧିକାର ପାଇଁ ସେ ସାରା ଜୀବନ ସଂଗ୍ରାମ କରିଥିଲେ, ଯେଉଁଥିପାଇଁ କି ଆମର 73ତମ ସମ୍ବିଧାନ ସଂଶୋଧନରେ ଗୋଟେ ପେସା ଆଇନ ଜାଣିଥିବେ, ପେସା ଆଇନର ଆବିର୍ଭାବ ହେଇଛି ଏବଂ ସାରା ରାଷ୍ଟ୍ରରେ ସେ ପେସା ଆଇନ ପ୍ରଣୟନ ହେଇଛି। ଆମ ରାଜ୍ୟରେ ମଧ୍ୟ ଖୁବ୍ ଶୀଘ୍ର ପ୍ରଣୟନ କରାଯିବ। ତେଣୁ ସେ ପେସା ଆଇନର ଅଧିକାର ଉଦ୍ଦେଶ୍ୟ ହେଲା ଯେ ଆଦିବାସୀ ଭାଇମାନଙ୍କୁ ଆହୁରି ଅଧିକରୁ ଅଧିକ ଅଧିକାର କିଭଳି ଭାବରେ ଦିଆଯାଇପାରିବ, ସେମାନେ ନିଜର କଳା ସଂସ୍କୃତିକୁ କିଭଳି ଅକ୍ଷୁଣ୍ଣ ରଖିପାରିବେ, ସେଥିପାଇଁ ପେସା ଆଇନ ଖୁବ୍ ଶୀଘ୍ର ଆମର ପ୍ରଣୟନ କରାଯିବ। ଏଥିରେ ଜନଜାତିମାନଙ୍କର ଅଧିକାର, ତାଙ୍କର ସଂସ୍କୃତି ସେଟାକୁ ଅକ୍ଷୁଣ୍ଣ କରି ରଖାଯାଇପାରିବ। ତେଣୁ ଏହି ଅବସରରେ ମଧ୍ୟ ଆହୁରି ଗୋଟିଏ ଆଜି ଆମର ଗୌରବମୟ ଦିବସ। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ଆମର ଏଇ ଯେଉଁ ଡାବୁଗାଁରେ ନବନିର୍ମିତ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ମଧ୍ୟ ଆଜି ଉନ୍ମୋଚନ କରିବେ, ତାକୁ ଆଜି ପ୍ରତିଷ୍ଠା କରିବେ, ଆଜି ଭିସି ମାଧ୍ୟମରେ ପ୍ରତିଷ୍ଠା କରିବେ ଦିନ 2ଟା 45 ମିନିଟ୍ରେ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ସମସ୍ତେ ଉପସ୍ଥିତ ରହି ଏଥିରେ ଅଂଶଗ୍ରହଣ କରିବେ। ତେଣୁ ଏହା ଆମ ପାଇଁ ଏକ ଗୌରବର ବିଷୟ, କାରଣ ଆଜି ସେ ଦିଲ୍ଲୀରୁ ରହି ଆଜି ମଧ୍ୟ ଆମର ସେ ଏକଲବ୍ୟ ଏଇ ଯେଉଁ ଆଦର୍ଶ ବିଦ୍ୟାଳୟର ଆଜି ପ୍ରତିଷ୍ଠା ଉତ୍ସବରେ ସେ ଭାଗ ନେବେ। ତା ଛଡ଼ା ଆଜି ଏହି 150ତମ ବିର୍ସା ମୁଣ୍ଡାଙ୍କର ଜନ୍ମ ଦିବସରେ ଆଜି ଆମର ଚାରି ଗୋଟି ରାସ୍ତା ବିର୍ସା ମୁଣ୍ଡାଙ୍କର ନାମରେ ନାମୀକରଣ କରାଯାଇଛି। ଗୋଟେ ଉମରକୋଟରେ ଝରିଗା ରାସ୍ତା, ଯୋଉଟାକି ଆମର ସ୍ୱାଧୀନତା ସଂଗ୍ରାମୀ ରବି ସିଂ ମାଝୀଙ୍କ ନାମରେ ନାମକରଣ କରାଯାଇଛି। ସେହିପରି ଭାବରେ ଉମରକୋଟରେ ଗୋଟେ ଅଛି ସ୍ମାର୍ଟ ପାର୍କ, ଯୋଉଟାକି ଆମର ମେଡିକାଲ ସବଡିଭିଜନାଲ ମେଡିକାଲ ଆଗରେ ଅଛି ଯୋଉ ପାର୍କଟି, ସେ ପାର୍କଟି ମଧ୍ୟ ଭଗବାନ ବିର୍ସା ମୁଣ୍ଡାଙ୍କ ନାମରେ ନାମିତ କରାଗଲା। ସେହିପରି ଭାବରେ ଉମରକୋଟରେ ଯୋଉଟା ଅଛି ଭାଲୁଗୁଡ଼ା ରାସ୍ତା, ୱାର୍ଡ ନମ୍ବର 11, ସେଟା ମଧ୍ୟ ଶହୀଦ ଲକ୍ଷ୍ମଣ ନାୟକଙ୍କ ନାଁରେ ଆଜି ନାମିତ କରାଗଲା। ଏବଂ ନବରଙ୍ଗପୁରରେ ଆମର ଯୋଉ ନ୍ୟୁ ଅକ୍ରାଇ ଛକ ଅଛି, ଗେଟ୍ ବନ୍ଧ ନବରଙ୍ଗପୁର, ସେଇ ପୋଖରୀ ଗୋଟେ ଅଛି ବଡ଼ ବଡ଼ ପୋଖରୀ, ତାକୁ ଆଜି ମଧ୍ୟ ଭଗବାନ ବିର୍ସା ମୁଣ୍ଡାଙ୍କ ନାମରେ ନାମୀକରଣ କରାଗଲା। ତେଣୁ ଏକୁ ଆଜି ସ୍ମରଣୀୟ କରିବା ପାଇଁ ଏଇଗୁଡ଼ିକ ଆମର ବହୁତ ଗୁଡ଼ିଏ ରାସ୍ତା, ପୋଖରୀ, ଯୋଉଟାକି ଆମର ଭଗବାନ ବିର୍ସା ମୁଣ୍ଡା ଏବଂ ଅନ୍ୟାନ୍ୟ ଯୋଉ ଜନଜାତି ନେତାମାନେ ଯୋଉମାନେ ଦେଶ ପାଇଁ ସ୍ୱାଧୀନତା ସଂଗ୍ରାମ କରିଥିଲେ, ଜଳାଞ୍ଜଳି ଦେଇଥିଲେ, ନିଜ ଜୀବନକୁ ସମର୍ପିତ କରିଥିଲେ, ତାଙ୍କୁ ସ୍ମରଣୀୟ କରିବା ପାଇଁ ଆଜି ମଧ୍ୟ ଏଭଳି କାର୍ଯ୍ୟକ୍ରମ କରାଯାଇଛି। ତେଣୁ ସମସ୍ତଙ୍କୁ ଆଉ ଥରେ ତ ଅନୁରୋଧ କରିବି ଏବଂ ଆପଣମାନଙ୍କର ଭବ୍ୟ ଉପସ୍ଥିତି ପାଇଁ ମୁଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ତଥା ଶୁଭେଚ୍ଛା ଜ୍ଞାପନ କରି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଆଜି ଆମର ସୌଭାଗ୍ୟ, ଯିଏ ସ୍ୱାଧୀନତା ପାଇଁ ଯୁବ ଅବସ୍ଥାରେ ଯେତେବେଳେ ଲୋକ ପିଲା ଖେଳା ଖେଳି ପାଇଁ ଛାଡ଼ି ନଥାନ୍ତି, ସେଇ 18-20 ବର୍ଷର ବାଳକ ଅବସ୍ଥାରେ ଇଂରେଜମାନଙ୍କୁ ଚକିତ କରିଦେଇ ଭାରତବର୍ଷର ସ୍ୱାଧୀନତା ପାଇଁ ଯିଏ ମୁଣ୍ଡା ସମ୍ପ୍ରଦାୟର ଯୁବକମାନଙ୍କୁ ଏକାଠି କରି ଭାରତର ସ୍ୱାଧୀନତାର ଯବାଗ୍ନିରେ ଝାସ ଦେଇଥିଲେ, ସେଇ ବିର୍ସା ମୁଣ୍ଡା, ଭଗବାନ ବିର୍ସା ମୁଣ୍ଡାଙ୍କର ଜନ୍ମ ଜୟନ୍ତୀ ଅବସରରେ ମୋର କୋଟି କୋଟି ପ୍ରଣାମ। ଆଜି ଆମର ସୌଭାଗ୍ୟ ଯେ ଭଗବାନ ବିର୍ସା ମୁଣ୍ଡାଙ୍କର ଜନ୍ମଦିନକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଦିବାସୀଙ୍କର ଗୌରବ ଦିବସ ନାମରେ ନାମିତ କରିଛନ୍ତି। ଇତ୍ୟ ଅବସରରେ ସାରା ଭାରତ ବର୍ଷରେ ଏ ଯୋଉ EMRS ଉଦ୍ଘାଟନ ହେଉଛି, ଆଜି ନବରଙ୍ଗପୁର ପ୍ରଶାସନ ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ସଭାକୁ ମଣ୍ଡନ କରୁଥିବା ଆମର ପ୍ରିୟ ସାଂସଦ, ଆମର ଭାରତ ପରାଧୀନ ଥିଲା। ସ୍ୱାଧୀନତା ପାଇଲା ପରେ ମଧ୍ୟ ଯେଉଁମାନେ ଦେଶକୁ ସ୍ୱାଧୀନତା କରିବା ପାଇଁ ଏବଂ ଇଂରେଜ ଶାସନ ପୂର୍ବରୁ ମଧ୍ୟ ଯେଉଁମାନେ ରାଷ୍ଟ୍ର ରକ୍ଷା ପାଇଁ ଅହରହ ଉଦ୍ୟମ କରି ଆସିଥିଲେ, ସେମାନଙ୍କର ନାମକୁ ଲୁଚା ଯାଇଥିଲା। ଯେଉଁମାନେ ଆମକୁ ଏମିତି ସ୍ୱାଧୀନ ଭାବରେ ରହିବା ପାଇଁ, ସ୍ୱାଧୀନ ଭାରତବର୍ଷ ଗଠନ କରିବା ପାଇଁ ଯେଉଁମାନଙ୍କର ବଳିଦାନ ଥିଲା, ସେମାନଙ୍କୁ ଗତ ଦିନର ଇତିହାସ ଭୁଲି ଯାଇଥିଲା। ଇତିହାସରେ ସେମାନଙ୍କର ନାମ ନଥିଲା। ଆମେ ପରାଧୀନ କଲା କିଏ ଭାରତକୁ, ଭାରତର ରାଜାମାନଙ୍କୁ କିଏ ପରାଜୟ କଲା, ଆମର ଅସ୍ମିତାକୁ କିଏ ଖଣ୍ଡନ କଲା, ଆମ ରାଷ୍ଟ୍ରକୁ କିଏ ଖଣ୍ଡ ବିଖଣ୍ଡିତ କଲା, ତାଙ୍କର ପାଠ ପଢି ପଢି ଆସୁଥିଲୁ। କିନ୍ତୁ ଯେଉଁମାନେ ଆମର ପାଇଁ ଆଦର୍ଶ, ଯେଉଁମାନଙ୍କର ତ୍ୟାଗ ତପସ୍ୟା ବଳିଦାନ ପାଇଁ ଭାରତ ବର୍ଷ ସ୍ୱାଧୀନ ହେଇଥିଲା, ଯେଉଁମାନେ ଆମର ତ୍ୟାଗ ତପସ୍ୟା ବଳିଦାନରେ ଆମେ ଏଇଠି ଅଛୁ, ତାଙ୍କର ନାମରେ ନାମିତ କରୁଛନ୍ତି ଅନେକ ଅନେକ ରାସ୍ତାଘାଟ, ଏୟାରପୋର୍ଟ। ଏବେ ଯେମିତି କହିଲେ ଆମର ପ୍ରିୟ ଜିଲ୍ଲାପାଳ, ବିର୍ସା ମୁଣ୍ଡାଜୀଙ୍କର ନାମରେ, ଶହୀଦ ଲକ୍ଷ୍ମଣ ନାୟକ ନାମରେ, ବଗା ପୂଜାରୀଙ୍କ ନାମରେ ସେମିତି ନାମ ଯାକ ଦେଇକି ତାଙ୍କୁ ପରିଚୟ ସୃଷ୍ଟି କରାହଉଛି। ଯୋଉ ପାଠ ଆସିବ ଓଡ଼ିଶାରେ ମଧ୍ୟ ନବରଙ୍ଗପୁରର ଟୁଡି ନଦୀରେ 1942 ମସିହା ଅଗଷ୍ଟ 24 ତାରିଖ ଦିନ ଆମର ପୂର୍ବଜମାନେ ଯୋଉ ଶହୀଦ ହେଇଯାଇଥିଲେ, ସେହି ପାଠ ମଧ୍ୟ ସ୍ଥାନିତ ହବ ସେଇଠି। ବର୍ତ୍ତମାନ ସେହି ଇତିହାସ ଲେଖାଯାଉଛି। ମୁଁ ମଧ୍ୟ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିଥିଲି ଯେ ଏଇ ଚାରିଟା ନାଁ ସହିତ ମୁଁ ଆମର ପ୍ରିୟ ସାଂସଦ ମହୋଦୟଙ୍କ ସହିତ ମଧ୍ୟ ଆଲୋଚନା କରିଥିଲି। ଆମ ଭଗବାନ ବିର୍ସା ମୁଣ୍ଡାଙ୍କର ନାମରେ ନବରଙ୍ଗପୁର ଯୋଉ ପାଖରେ ଏଇପଟରୁ ପହଞ୍ଚିଲା ବେଳକୁ ଆମେ ଏଣ୍ଟ୍ରି ମାରୁଛୁ, ଯୋଉଠି ଜିଲ୍ଲାପାଳଙ୍କ ଅଫିସ, କାର୍ଯ୍ୟାଳୟ ନିବାସ, ଏସପିଙ୍କର କାର୍ଯ୍ୟାଳୟ ନିବାସ ଅଛି, ସେଇ ମାଝିଗୁଡ଼ା ଛକକୁ ମଧ୍ୟ ମୁଁ ଅନୁରୋଧ କରୁଛି ଯେ ସେଇ ଛକକୁ ମଧ୍ୟ ଭଗବାନ ବିର୍ସା ମୁଣ୍ଡାଙ୍କ ନାମରେ ନାମିତ କରିବା ପାଇଁ। ଆଉ ଗତ 2 ମାସ ଦେଢ଼ ମାସ ତଳେ ମଧ୍ୟ ଆମେ ପ୍ରଶାସନ ସହିତ ଜିଲ୍ଲାପାଳଙ୍କ ସହିତ ଯାଇଥିଲୁ ଏବଂ ତିନିଟା ଛକ ଦେଖିଥିଲୁ ନବରଙ୍ଗପୁରରେ। ସେଇ ମାଝିଗୁଡ଼ାର ଛକ ସବୁବେଳେ ଭିଡ଼ ହେଉଛି ଏବଂ ସେଇଠି ଅନେକ ସମୟରେ ଦୁର୍ଘଟଣା ମଧ୍ୟ ହେଉଛି। ସେଇଠି ଗୋଟେ ରିଙ୍ଗ ରୋଡ କରିବା ପାଇଁ ଆମେ ଚିନ୍ତା କରିଥିଲୁ ଏବଂ ତାର ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ ହେଇଛି। ଆଉ ନବରଙ୍ଗପୁର ଟାଉନରେ ମଧ୍ୟ ଦୁଇଟା ରିଙ୍ଗ ରୋଡ ହବ, ତାର ପାଇଁ ଯୋଜନା ପ୍ରସ୍ତୁତ ହେଇଛି। ଯୋଉ ଆମେ ମଝିର ରିଙ୍ଗ ରୋଡ ଯୋଉ ପାଖରେ ଆମର ମୀରାହଟ ଛକରେ ହବ, ସେଇଠି ଆଗରୁ ଆମର ଯିଏ ସୁଭାଷ ବୋଷ ଶହୀଦ କହିଲେ ଅତ୍ୟୁକ୍ତି ହବ ନାହିଁ, ଅଲେଖାରେ ଗତ ଦିନରେ ତାଙ୍କୁ ଶହୀଦ କରିଦେଇଥିଲେ। ସେଇ ଶହୀଦ ସୁଭାଷ ବୋଷଙ୍କ ନାମରେ ସେଇଟା ନାମିତ ହବ।
ଆଜି ଆମ ପାଇଁ ଗର୍ବ ଏବଂ ଗୌରବର ଦିନ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ ଆଦିବାସୀ ଗୌରବ ଦିବସ ଉପଲକ୍ଷେ ଆଜି 150ତମ, ଯେଉଁ ଭଗବାନ ବିର୍ସା ମୁଣ୍ଡାଙ୍କର 150ତମ ଆଦିବାସୀ ଜନନାୟକ ଯିଏ ଥିଲେ, ତାଙ୍କର ଏହି ଦିବସରେ ଜନଜାତି ଗୌରବ ଦିବସ ଉପଲକ୍ଷେ ଆୟୋଜିତ ଏହି EMRS ଉଦ୍ଘାଟନୀ ସଭାରେ ଆମେ ସମସ୍ତେ କ'ଣ ପାଇଁ ଆସିଛେ? ଆମେ ଆସିଛେ ଏଇ ମାଟିର, ସାରା ଭାରତବର୍ଷର ଏବଂ ବିଶେଷ କରି ଆଜି ଯୋଉଠି ଅନୁଷ୍ଠିତ ହେଉଛି ଡାବୁଗାଁ ମାଟିର ମାନ ସମ୍ମାନ ବଢ଼େଇବା ସାଙ୍ଗେ ସାଙ୍ଗେ ଏ ମାଟିର ମା ଏବଂ ମଣିଷର ସମସ୍ତଙ୍କର କିଭଳି ଭାବରେ ଯୋଉ ସ୍ୱପ୍ନ ଦେଖିଥିଲେ ପୂର୍ବପୁରୁଷମାନେ ସ୍ୱାଧୀନତା ସଂଗ୍ରାମ ମାଧ୍ୟମରେ ଆମ ଭାରତବର୍ଷକୁ ସ୍ୱାଧୀନ ଆଣିଥିଲେ, କିଭଳି ଭାବରେ ମୋର ଆଗାମୀ ପିଢ଼ି ଆପଣମାନେ ମୁଣ୍ଡ ଟେକି ଚାଲିବେ, ସେଇଥିପାଇଁ ଆଜିର ଦିବସ ଯୋଉ ପାଳନ କରୁଛୁ, ଶିକ୍ଷାର ଉନ୍ନତି କରିବା ପାଇଁ ଯୋଉ କଥା ଆଜି ନିଷ୍ପତ୍ତି ନିଆଯାଇଛି, ମୋ ପିଲା ଭଲ ପାଠ ପଢିଲେ, ଭଲ ମଣିଷଟିଏ ହେଲେ ମୋ ମା, ମୋ ମାଟି, ମୋ ମଣିଷ ମୁଣ୍ଡ ଟେକି ଚାଲିବ। ଏଇ ନିଷ୍ପତ୍ତି ନେବା ପାଇଁ ଆଜି ଆମେ ଏଠି ଠିଆ ହେଇଛେ। ମୁଣ୍ଡ ଟେକିକି ଚାଲିବା କେତେବେଳେ? ଯେତେବେଳେ ସମାଜର ପ୍ରତିଷ୍ଠିତ ଯେତେ ସବୁ ଜିନିଷ ଅଛି, ସେ ଜିନିଷକୁ ଜାଣିବା ସାଙ୍ଗେ ସାଙ୍ଗେ ଆମେ ଗୋଟେ ଭଲ ମଣିଷଟିଏ ତିଆରି ହେବା। ଆମେ ତିଆରି ହେବା ସାଙ୍ଗେ ସାଙ୍ଗେ ଭଲ ପରିବେଶଟି ତିଆରି କରିବା। ଶିକ୍ଷା ହେଉଛି ତାର ମୁଖ୍ୟ ମାନଦଣ୍ଡ। ବିନା ଶିକ୍ଷାରେ ଆମେ କୌଣସି କାର୍ଯ୍ୟ ସୁଚାରୁ ରୂପେ ତୁଲେଇ ପାରିବା ନାହିଁ। ବିନା ଶିକ୍ଷାରେ ଆମେ କୌଣସି କାମ ଆଗକୁ ଯାଇପାରିବା ନାହିଁ। ତେଣୁ ବନ୍ଧୁଗଣ, ଶିକ୍ଷା ଆଜି ଯୋଉ ଆରମ୍ଭ ହେଲା ଡାବୁଗାଁ ଠାରେ, ଏଇ ଶିକ୍ଷାରେ ସିକ୍ସ କ୍ଲାସ, ଷଷ୍ଠ କ୍ଲାସରୁ 12th class ପର୍ଯ୍ୟନ୍ତ ଆମର ଶିକ୍ଷା ଏଠି ଅଧ୍ୟୟନ କରିବେ। ମୋ ପିଲାମାନେ ଯେଉଁମାନେ ଅଧ୍ୟୟନ କରିବେ, ପ୍ରତ୍ୟେକ ବର୍ଷ 60 ଜଣ ଲେଖାଏଁ ଅଧ୍ୟୟନ କରିବେ ଏବଂ ସେମାନେ +2 ଯାଏଁ ପାଠ ଫ୍ରିରେ ପଢିବେ। ଯୋଉ କଥା ମୋ ପିଲାମାନେ ଦିନେ ଚିନ୍ତା କରିନଥିଲେ, ବାପା ମା ଚିନ୍ତା କରିନଥିଲେ, ଜାଣିନଥିଲୁ ଯେ ମୋ ପିଲା ଇଂଲିଶ ମିଡିୟମ ବା CBSE ମାଧ୍ୟମରେ ଫ୍ରି ଅଫ କଷ୍ଟରେ 60 ପିଲା ପ୍ରତ୍ୟେକ ବର୍ଷ ଷଷ୍ଠରୁ 12th ଯାଏଁ ପଢିବେ ଏବଂ ଭଲ ମଣିଷଟିଏ ତିଆରି ହେବେ ଏବଂ ଭଲ ପରିବେଶ ଆମର କେବଳ ଡାବୁଗାଁ ନାହିଁ, ସାରା ଭାରତ ବର୍ଷରେ ନାଁ ରଖିବେ ମୋ ପିଲା। ସେଇ ଆଶା ଭରସା ରଖି ଆଜି ସମସ୍ତେ ଆପଣମାନେ ଆସିଛନ୍ତି। ଆମେ ଚେଷ୍ଟିତ ସାମଗ୍ରିକ କେମିତି ଉନ୍ନତି ହେବ, ଆପଣମାନେ ଆଶୀର୍ବାଦ କରି ବିଧାୟକ ବା MLA ବନେଇକି ପଠେଇଲେ, ସରକାର ବନେଇଲେ, ଅନ୍ୟମାନଙ୍କୁ ପ୍ରତିନିଧି ସମସ୍ତଙ୍କୁ ବନେଇଲେ, ଯୋଉ ଆଶା ଭରସା ରଖି ସେ ଆଶା ଭରସାକୁ ନିଶ୍ଚିତ ଭାବରେ ଆମେ ପୂରଣ କରିବା ପାଇଁ ଅହରହ ଚେଷ୍ଟା ଚାଲିଛି। ଆମ ଭିତରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କିଭଳି ଭାବରେ ହେଇପାରିବ, କେବଳ ଜନଜାତିର ନାହିଁ କି ଜନଜାତିର ନାହିଁ, ସାମଗ୍ରିକ ସମସ୍ତଙ୍କର ସମାଜରେ ଯେଉଁମାନେ ଅଛନ୍ତି ସମସ୍ତଙ୍କର ମୂଲ୍ୟବୋଧକୁ ଚିନ୍ତା କରି ସମସ୍ତଙ୍କର କିଭଳି ଭାବରେ ବିକଶିତ ଜାଗାରେ ପହଞ୍ଚେଇବା, ସେ ଚେଷ୍ଟା ଆମେ କରିଚାଲିଛୁ। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ପରାମର୍ଶ, ଆପଣମାନଙ୍କର ସହଯୋଗ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ ସୁରାଷ୍ଟ୍ର, ଏକ ସୁଦୃଢ଼ ରାଷ୍ଟ୍ର, ସମୃଦ୍ଧ ରାଷ୍ଟ୍ର ଏବଂ ସ୍ୱାଭିମାନୀ ଓଡ଼ିଆ ହିସାବରେ, ସ୍ୱାଭିମାନୀ ନବରଙ୍ଗପୁର ଜିଲ୍ଲା ହିସାବରେ, ସୁସ୍ଥ ଏବଂ ସମୃଦ୍ଧ ସ୍ୱାଭିମାନୀ ନବରଙ୍ଗପୁର ଜିଲ୍ଲା, ଡାବୁଗାଁ ଜିଲ୍ଲା, ଡାବୁଗାଁ ବ୍ଲକ ହିସାବରେ ନିଶ୍ଚିତ ଭାବରେ ଆପଣମାନଙ୍କର ନାଁ ଲିପିବଦ୍ଧ ରହିବ। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଦିନ ଥିଲା ଆମେ ସଂଗ୍ରାମ କରୁଥିଲୁ, ଲଢ଼େଇ କରୁଥିଲୁ, କଣ ପାଇଁ? ଆମର ସ୍ୱାଧୀନତା ପାଇଁ। ସେ ସମୟରେ ଯେଉଁମାନେ ଶହୀଦ ଲକ୍ଷ୍ମଣ ନାୟକଠୁ ଆରମ୍ଭ କରି ଯେତେ ସବୁ ଆମର ଅଛନ୍ତି, ଯୋଉ ବିର୍ସା ମୁଣ୍ଡା କଥା କହିବା କିମ୍ବା ଆମର ଅନଡିଭାଇଡ କୋରାପୁଟର ଯେତେ ସବୁ ଥିଲେ, ଯେଉଁମାନେ ରାୱର ସନୁ ମାଝୀଠୁ ଆରମ୍ଭ କରି ସମସ୍ତେ ବଗା ପୂଜାରୀ ଏବଂ ଅନ୍ୟାନ୍ୟ ସଦାଶିବ ତ୍ରିପାଠୀ ଯେତେ ସବୁ ଥିଲେ, ସେମାନେ ସଂଗ୍ରାମ କଣ ପାଇଁ କରିଥିଲେ? ଆଜିର ଦିନରେ ଆମ ଭିତରେ ସ୍ୱାଧୀନ ଭାବରେ ସବୁ କାର୍ଯ୍ୟ କରିବା ଏବଂ କୌଣସି ପ୍ରକାର କାହାର ଅସୁବିଧା ନ ହେଇ ପ୍ରତ୍ୟେକ କାର୍ଯ୍ୟ ସମସ୍ତେ ସମାଜରେ ଏକ ସରଳ ରେଖା ଭଳିଆ ସମସ୍ତେ ଗୋଟେ ଜାଗାରେ ବିକଶିତ ରାଷ୍ଟ୍ରରେ ଆମେ ବଞ୍ଚି ରହିବା ଏବଂ ଆମେ ଆଗକୁ ଚାଲିବା। ତେଣୁ ବନ୍ଧୁଗଣ, ଏଇ ସ୍ୱପ୍ନକୁ ଦେଖିଥିଲେ ଯେଉଁମାନେ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆମର ଯୋଉ ସ୍ୱାଧୀନତା ଯେତେବେଳେ ହେଲା, ସମ୍ବିଧାନ ନିର୍ମାଣ ହେଲା। ସମ୍ବିଧାନ ଯେତେବେଳେ ନିର୍ମାଣ ହେଲା, for the people, by the people, of the people କରାଗଲା। ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କର ଦ୍ୱାରା ଏଇ ସବୁ ଜିନିଷ ଯେତେବେଳେ କରାଗଲା, ସେ ସ୍ୱାଧୀନତା ଯେତେବେଳେ ଆରମ୍ଭ କରିକି ସମ୍ବିଧାନ ଲେଖା ହେଲା, ସମ୍ବିଧାନରେ ଲେଖା ହେଲା ଯେତେବେଳେ ସମସ୍ତେ ଆମ ପାଇଁ, ଏ ଭାରତ ବର୍ଷ ପାଇଁ ସମାନ। ଯେଉଁମାନେ ତଳ ସ୍ତରରେ ଅଛନ୍ତି ତାଙ୍କୁ ଉପରକୁ ଆଣିବା ପାଇଁ ଯାହା ଯାହା।
ଦୃଷ୍ଟାନ୍ତ ପାଲଟିଥିବା ଆମ ସମସ୍ତଙ୍କର ଉପସ୍ଥିତ ଶ୍ରୀଯୁକ୍ତ ମତିରାମ ନାୟକ, ମାନ୍ୟବର ଅଧ୍ୟକ୍ଷ, ଜିଲ୍ଲା ପରିଷଦ ନବରଙ୍ଗପୁରଙ୍କୁ ମୁଁ ଅନୁରୋଧ କରିବି ସେ ସଂକ୍ଷେପରେ ନିଜର ବକ୍ତବ୍ୟ ରଖିବେ। ଏକ ଜୋରଦାର କରତାଳି ଦେଇ ମୁଁ ସ୍ୱାଗତ କରିବାକୁ ଚାହିଁବି ଶ୍ରୀଯୁକ୍ତ ମତିରାମ ନାୟକ, ମାନ୍ୟବର ଅଧ୍ୟକ୍ଷ, ଜିଲ୍ଲା ପରିଷଦ ନବରଙ୍ଗପୁର।
ଡାବୁଗାଁ ବ୍ଲକର ପୂର୍ବା ବା ଘୋଡ଼ାକୁଣ୍ଟା ପାଖରେ ଅନୁଷ୍ଠିତ ହୋଇଥିବା ଧରତୀ ଆବା ଭଗବାନ ବିର୍ସା ମୁଣ୍ଡା ଜନ୍ମଦିନ ଏବଂ ଏକଲବ୍ୟ ବିଦ୍ୟାଳୟର ଉଦ୍ଘାଟନ ଏ ଅବସରରେ ଉପସ୍ଥିତ ଆଜିକାର ମୁଖ୍ୟ 1875 ମସିହା ଇ ନଭେମ୍ବର ମାସ 15 ତାରିଖ ଦିନ ଜନ୍ମ ହେଇଥିଲେ। ସେ ଜନ୍ମ ତାହେଲେ 25 ବର୍ଷ ଭିତରେ ସେ ଜନବଳିଆ ସଂଗ୍ରାମ କରିଲା, ଜଳ ଜମି ଜଙ୍ଗଲ କାଜେ, ଶିକ୍ଷା କାଜେ, ତାର କାଜେ ତାକେ ଆଜି ଭଗବାନ ଆଖ୍ୟା ଦିଆହେଲା ଅଛି। ଆରେ ଆଜିର ଦିନକେ ଆଦିବାସୀ ଗୌରବ ଦିବସ, ଜନଜାତି ଗୌରବ ଦିବସ ହିସାବରେ ପାଳନ କରାଯାଇଛି। ତ ସେ ମହାନ ବ୍ୟକ୍ତିତ୍ୱ 1900 ମସିହା ଜୁନ 9 ତାରିଖ ଦିନ ହଜାରିବାଗ ଜେଲ ତାନେ ଇଂରେଜ ସରକାରର ବିଷ ଖାଦ୍ୟରେ ଦେଇକରି ଖୁଆଇବା ଦ୍ୱାରା ମରିଯାଇଥିଲେ। ସେଇ ମହାନ ବ୍ୟକ୍ତିତ୍ୱ ସେଇଦିନ ସେଇଠି ତାଙ୍କର ଦେହାନ୍ତ ହେଇଥିଲା, ସେଇଦିନ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ ହେଇଥିଲା। ସେ ପ୍ରକୃତରେ ହେଲା ଏ ଆଦିବାସୀ ସମାଜର ଗୋଟେ ତ୍ରାଣକର୍ତ୍ତା, ଏ ଆଦିବାସୀ ସମାଜର ଗୋଟେ ପ୍ରେରଣା, ଆଦିବାସୀ ସମାଜର ଗୋଟେ ଉତ୍ସ। ତ ସେଇଭଳିଆ ମହାନ ବ୍ୟକ୍ତିତ୍ୱ ସେଇ ସମୟରେ ଇଂରେଜ ସରକାର ଏବଂ ସେଇ ସମୟରେ ଚାଲିଥିବା ବର୍ଣ୍ଣବାଦ ବ୍ୟବସ୍ଥାରେ କିଛି ଲୋକ ତାଙ୍କୁ ଏ ପୃଥିବୀରୁ ହଟେଇ ଦେଇଥିଲେ। ତ ବନ୍ଧୁଗଣ, ଆମେ ଜାଣିବାର ଅଛି ଯେ ସେ ମହାନ ବ୍ୟକ୍ତି ବିଶେଷ କରି ଜଳ ଜମି ଜଙ୍ଗଲ କାଜେ, ଶିକ୍ଷା କାଜେ ବୋଲିକି ତାର ଜୀବନକୁ ଉତ୍ସର୍ଗ କରିଦେଲେ। ଜନ ଶିକ୍ଷାର କଥା ଏବେ ଆମର ଦୁଇଟା ଏମଏଲ ଯାକ ବି କହିଲେ ଶିକ୍ଷା ନିହାତି ଦରକାର ଅଛି। ଶିକ୍ଷା ଯଦି ନିଏ ତାହେଲେ ଆମର ବିକାଶ ନାହିଁ। ତ ମୁଇଁ ସବୁବେଳେ କହିବି ଶିକ୍ଷା ହିସାବରେ ବିକାଶର ମୂଳ ମଣିଷ। ତେବେ ଆମେ ଶିକ୍ଷାକେ ନିହାତି ଭାବରେ ଆମେ ଗ୍ରହଣ କରିବାକୁ ପଡୁଛି। ଶିକ୍ଷା ଯଦି ଅଛି ଆମେ ଦେଶ ଛାଡ଼ି ଦେଶ ଗଲେ ବି ବଞ୍ଚି ପାରବା, ଗାଁ ଛାଡ଼ି ଗାଁ ଗଲେ ବି ବଞ୍ଚି ପାରବା। ସେହେତୁ ସେ ଆମକୁ ବାଟ ଦେଖେଇଛି। ତେବେ ଏଇ ଶିକ୍ଷା କାର୍ଯ୍ୟ ବୋଲି ଆଜି ଏଡ଼େ ସୁନ୍ଦର ଅନୁଷ୍ଠାନ ଆଜି ଆମର ଡାବଗାଁ ତିଆରି ହେଲା, ଯେନ୍ଟା ଏକଲବ୍ୟ ମଡେଲ ବିଦ୍ୟାଳୟ, ଯେନ୍ଟା ଆଦର୍ଶ ବିଦ୍ୟାଳୟ। ସେଇ ଆଦର୍ଶ ବିଦ୍ୟାଳୟ ତାନେ ଆମର ଏଇ ଡାବୁଗାଁ ଅଞ୍ଚଳର ଆମର ଆଦିବାସୀ ପିଲାମାନେ ନିଶ୍ଚିତ ଭାବରେ ପାଠ ପଢ଼ିକିରି ଗୋଟେ ଗୋଟେ ଭଲ ମଣିଷ ହେଇପାରିବେ। ଆମେ ଆମର ପିଲା ଟୋକି ମାନକେ ପ୍ରତ୍ୟେକ ଦିନ କେମିତି କରି ସ୍କୁଲ ଯିବା, ଭଲ କରି କେନ୍ତା ପାଠ ପଢ଼ବା, ତାର କାଜେ ଆମକେ ଦକବାକୁ ପଡୁଛି। ଆର୍ ଏ ପିଲାମନ ଭବିଷ୍ୟତ ତାନେ ଭଲ ମଣିଷ କେମିତି କରି ହେବା, ଭଲ ନାଗରିକ କେମିତି କରି ହେବା, ଗାଁର କେନ୍ତା କରି ଉଜ୍ଜଳ ହେସି, ଗାଁର କେନ୍ତା କରି ଭଲ ହେସି, ତାର ପରେ ପରେ ଦେଶର କଥା ଚିନ୍ତା କରବା। ଏଟାকে ଆମେ ଚିନ୍ତା କରିକିରି ଆମର ପିଲାମାନଙ୍କୁ ପାଠ ପଢ଼ାଇବାର ଆବଶ୍ୟକତା ଅଛି। ମା ମନ, ଭାଇ ମନ, ଭଉଣୀ ମାନେ, ବାପା ମାନେ, ନିଶ୍ଚିତ ଭାବରେ ଆଜି ଦେଶ ସ୍ୱାଧୀନ ହେଇକରି 70 ବର୍ଷ ଉପରେ ହେଲା ବେ, ମାତ୍ର ଆଜି ମିଶ ଆମର ଏବେ କହିତେ ଲାଗି ଏମିତି ଆମର ଅନେକ ଗାଁ ଅଛି, ଜନ ଗାଁ ତାନ ରୋଡ ନିଏ, ରାସ୍ତା ନିଏ, ପାଣି ନିଏ, କି ସ୍କୁଲ ମିଶେ ନିଏ ହଉଛି ଗାଁ ତାନ ତାନେ। ତ ସେଇ ଭଳିଆ ଗାଁ ଲୋକମାନେ ବି କେମିତି ଇ ଭଳିଆ ସ୍କୁଲ ତାନ ପଢବାର ସୁଯୋଗ ପାଇବା, ତାର କାଜେ ଆମକୁ ଚେଷ୍ଟା କରିବାକୁ ପଡୁଛି। ତ ଭାଇମାନେ, ଆଜ ତ ଅନେକ ସମୟ ବି ହେଲା ବେ, ଆହୁରି ଅନେକ ବକ୍ତା ମାନେ କହିବାର ଅଛି, ତ ମୁଇଁ ଆର ଅଧିକ ନା ଲମାଇ ଏତିକି କହିକିରି ମୋର କହିବାଟା ରଖିବି ଯେ ସବୁ ଲୋକ ଆଉ ଥରେ ଜୁହାର, ଧନ୍ୟବାଦ, ଜୟ ଜଗନ୍ନାଥ, ପୁଣି ଥରେ ଜୟ।
ସମୟ ଭିତରେ ପ୍ରତ୍ୟେକ କ୍ଷେତ୍ରକୁ ଅତି ସୁନ୍ଦର ଭାବରେ ଆପଣ ସମସ୍ତଙ୍କ ସମ୍ମୁଖରେ ବ୍ୟାଖ୍ୟା କରିଥିବା ହେତୁ ଆପଣଙ୍କୁ ଅନ୍ତରରୁ ସାଧୁବାଦ। ଆଉ ଜଣେ ବ୍ୟକ୍ତିତ୍ୱ, କେବଳ ଯେ ସେ ଜଣେ ରାଜନେତା ନୁହନ୍ତି, ଆମ ଜିଲ୍ଲାର ଏକ ପ୍ରକୃତ ପରିଚୟକୁ ନିଜର କଳା ମାଧ୍ୟମରେ ମଧ୍ୟ ଆମ ସମସ୍ତଙ୍କୁ ଏକ ପରିଚୟ ପ୍ରଦାନ କରିଥିବା ବ୍ୟକ୍ତିତ୍ୱ। କଳା କ୍ଷେତ୍ରରେ ହେଉ, ସମାଜସେବା କ୍ଷେତ୍ରରେ ହେଉ, ରାଜନୈତିକ କ୍ଷେତ୍ରରେ ହେଉ, ପ୍ରତ୍ୟେକ କାର୍ଯ୍ୟରେ ପ୍ରବୃତ୍ତ ସୁନ୍ଦର ସମାଜ ପରିଚାଳନାରେ ନିଜର ଗୁରୁ ଦାୟିତ୍ୱକୁ ଯେ ଏ ଯାବତ୍ ନିର୍ଦ୍ୱନ୍ଦ୍ୱରେ ସମାହିତ କରି ଆସୁଥିବା ଜଣେ ଦକ୍ଷ ରାଜନେତା, ଜଣେ ଦକ୍ଷ କଳାକାର, ଜଣେ ଦକ୍ଷ ସମାଜସେବୀ ତଥା ଜଣେ ଦକ୍ଷ ଯୁବ ପରାକାଷ୍ଠା, ସେ ଆଉ କେହି ନୁହନ୍ତି, ଜନାବ ମୁଜିବୁଲ୍ଲା ଖାନ, ମାନ୍ୟବର ସାଂସଦ ରାଜ୍ୟସଭା। ଏକ ଜୋରଦାର କରତାଳି ଦେଇ ଏହି ବହୁମୁଖୀ ପ୍ରତିଭାକୁ ମୁଁ ଆମନ୍ତ୍ରିତ କରିବାକୁ ଚାହେଁ।
ଝାଡ଼ଖଣ୍ଡର ସେ ବଣ ଜଙ୍ଗଲରେ ଲୁଚି ଇଂରେଜମାନଙ୍କ ସାଙ୍ଗରେ ଯୁଦ୍ଧ କରି ଦେଶକୁ ସ୍ୱାଧୀନ କରିବା ପାଇଁ କେତେ ଯେ ଶତ ଚେଷ୍ଟା କରିନଥିଲେ। ଆଜି ସେଭଳିଆ ଏକ ମହାନ ସ୍ୱାଧୀନତା ସଂଗ୍ରାମୀଙ୍କର ଜନ୍ମଦିନ ଆମେ ଏଠି ପାଳନ କରୁଛେ। ଏ ସୁନ୍ଦର ସ୍କୁଲଟା ହେଇଛି ଏଇଠି, ଆଦର୍ଶ ବିଦ୍ୟାଳୟ ହେଇଛି। ଶିକ୍ଷା ହେଉଛି ସବୁଠୁ ବଡ଼ କଥା। ଆମର ପିଲାମାନେ ଯଦି ପାଠ ନ ପଢ଼ିବେ, ଶିକ୍ଷା ଗ୍ରହଣ ନ କରିବେ, ତାହେଲେ ଦୁନିଆ ବିଷୟରେ ଜାଣିପାରିବେ ନାହିଁ, ନିଜର ଭବିଷ୍ୟତ ବିଷୟରେ ଚିନ୍ତା କରିପାରିବେ ନାହିଁ। ଶିକ୍ଷା ହେଉଛି ସବୁଠୁ ବଡ଼ ଜିନିଷ। ଅତୀତ ଦିନରେ ଗୁରୁକୁଳ ଆଶ୍ରମ ଥିଲା, ବଣ ଭିତରେ ଗୁରୁମାନଙ୍କର ଆଶ୍ରମ ଥିଲା, ମୁନି ଋଷିମାନେ ଶିକ୍ଷା ଦେଉଥିଲେ। ଆଜି ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଜାଗା, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତରେ ଶିକ୍ଷା ବ୍ୟବସ୍ଥାଟାକୁ ସୁଦୃଢ଼ କରାଯାଇଛି। ମୁଁ ଧନ୍ୟବାଦ ଦେବି ତତ୍କାଳୀନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯିଏକି ଶିକ୍ଷାର ବ୍ୟବସ୍ଥାକୁ ଓଡ଼ିଶାର ଏକ ନମ୍ବର ଭାବରେ ଆଜି ଆଣିକରି ଠିଆ କରିଛନ୍ତି। ମୁଁ ଆଶା କରିବି ଆମର ନୂଆ ସରକାର ବି ତାକୁ ଆଗେଇ ନେବେ ଏବଂ ଏହି ଶିକ୍ଷା ବ୍ୟବସ୍ଥାକୁ, ଯେଉଁ ଶିକ୍ଷା ବ୍ୟବସ୍ଥା କି ପିଲାମାନଙ୍କର ଭବିଷ୍ୟତ ଜଡ଼ିତ, ଯଦି ସେମାନେ ପାଠ ପଢ଼ିବେ, ଜ୍ଞାନ ଆହରଣ କରିବେ, ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ରାସ୍ତା ଖୋଜି ପାଇବେ, ବୁଦ୍ଧି ବିବେକରେ କାମ କରିବେ। ଶିକ୍ଷା ଖାଲି ପାଠ ପଢ଼ି ଚାକିରି କରିବାଟା ବଡ଼ କଥା ନୁହେଁ, ସେ ନିଜ ଗୋଡ଼ରେ ନିଜେ କେମିତି ଠିଆ ହେବ। ଯେ ଯୋଉଟା କରୁ, କିଏ ଚାକିରି କରୁ, କିଏ ବେପାର କରୁ, ଯାହା ବି କରୁ, କିନ୍ତୁ ସେ ଟିକେ ଜାଣିବା ଦରକାର, ତାକୁ ଶିକ୍ଷା ଜ୍ଞାନ ନିହାତି ରହିବା ଦରକାର। ଆଜି ଆମେ ଏତେ ଦିନ ପରେ ସମସ୍ତେ ଏଇଠି ଏକାଠି ହେଇଛେ। ମୁଁ ଆଶା କରିବି ଯେ ଆମର ଜିଲ୍ଲାକୁ ଆଗକୁ ନେବା ପାଇଁ ଆମେ ସମସ୍ତେ ମିଳିମିଶି, ଯେତେ ନିର୍ବାଚିତ ପ୍ରତିନିଧିମାନେ ଆମେ ସମସ୍ତେ ଏଠି ଅଛୁ, ଦଳମତ ନିର୍ବିଶେଷରେ ଆମେ ସମସ୍ତେ ମିଶିବା, ଆମର ଜିଲ୍ଲାକୁ କେମିତି ଆଗକୁ ନେବା ସେଇ ଚିନ୍ତା ଆମେ କରିବା। ଦଳ କଥା ଦଳ ବାଟ ରହିଲା, ଆମେ ସମସ୍ତେ ଏକ ହେବା। ଯେ ନିର୍ବାଚିତ ହେଇଛନ୍ତି ଅନ୍ୟ ଦଳରୁ ବି ହେଇଥାଉ ନା କାହିଁକି, ସେ ସରପଞ୍ଚ ହଉ, ଚେୟାରମ୍ୟାନ ହଉ, ଏମଏଲଏ ହଉ, ଏମପି ହଉ, ସମସ୍ତେ ମିଳିମିଶି ଆମର ଜିଲ୍ଲାଟାକୁ କେମିତି ଆଗକୁ ନେବା ଆମେ ଚେଷ୍ଟା କରିବା। ଆମେ ଆଶା କରିବା ଯେ ଆମେ ଭଲ ଜିଲ୍ଲାପାଳ ମହୋଦୟ ଜଣକୁ ପାଇଛୁ, ସ୍ୱାଇଁ ବାବୁ ବହୁତ ଭଲ ଜିଲ୍ଲାପାଳ, ସେ ବହୁତ ଭଲ କାମ, ବହୁତ ଭଲ ପରିଶ୍ରମ ସେ କରନ୍ତି ଲୋକଙ୍କର କାମ କରିବା ପାଇଁ, ଲୋକଙ୍କର ନିକଟତର ହେବା ପାଇଁ। ଆଉ ଏଇଭଳିଆ ସୁଯୋଗ ଆମେ ବି ହାତଛଡ଼ା କରିବା କଥା ନାହିଁ। ଆମେ ସମସ୍ତେ ମିଳିମିଶି ଏଭଳି ନବରଙ୍ଗପୁର ଜିଲ୍ଲାକୁ କେମିତି ଆଗକୁ ନେବା ଚେଷ୍ଟା କରିବା। ଏଭଳିଆ ଗୋଟେ ସୁନ୍ଦର କାର୍ଯ୍ୟକ୍ରମରେ ଆଜି ଭାରତର ପ୍ରଧାନମନ୍ତ୍ରୀ ବି ଉଦ୍ବୋଧନ ଦେବେ, ଆମ ଭର୍ଚୁଆଲ ମୋଡରେ ଆସିବେ, ବହୁତ ଭଲ କଥା, ବହୁତ ଖୁସିର କଥା। ସେଥିପାଇଁ ଆମେ ସମସ୍ତେ ଏଠି ଏକାଠି ହେଇଛେ। ମୋର ଆଶା, ବିଶ୍ୱାସ ଓ ଭରସା ଯେ ନବରଙ୍ଗପୁର ଜିଲ୍ଲା, ଯୋଉ ଜିଲ୍ଲାରେ ଆମେ ଜନ୍ମ ନେଇଛେ, ଯୋଉ ଜିଲ୍ଲାରେ ଆମେ ବଢିଛେ, ପିଲାବେଳୁ ପାଣି ପବନ ସାଙ୍ଗରେ ବଢିଛେ, ଏ ଜିଲ୍ଲାକୁ ଆଗକୁ ନେବା ପାଇଁ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆମେ ସ୍ୱର ଉଠେଇବା, ଆମର ହକ୍ ପାଇଁ ଲଢ଼ିବା, ଯାହା ବି ସମସ୍ୟା ହଉ ଆମେ ସମସ୍ତେ ମିଳିମିଶି ଏକଜୁଟରେ କାମ କରିବା, ଏ ବିଶ୍ୱାସ ଅଛି ମୋର। ମୁଁ ଆଶା କରିବି, ଡେରି ହେଲାଣି, ବେଶୀ ଆଉ କିଛି କହୁନି, ଯେକୌଣସି ଜିନିଷ ହଉ ଆମେ ସମସ୍ତେ ମିଳିମିଶି କରିବା। କୁନି କୁନି ଛୁଆମାନଙ୍କୁ, ଏଇ ଯୋଉ ଛାତ୍ରଛାତ୍ରୀମାନଙ୍କୁ ମୁଁ ଏତିକି କହିବା ପାଇଁ ଚାହେଁ ଯେ ପରିଶ୍ରମ କର। ଯୋଉ ବିଶ୍ୱାସ ନେଇକିରି ବାପା ମା ମାନେ ଆଜି ସ୍କୁଲ ପଠାଉଛନ୍ତି, ପାଠ ପଢିବା ପାଇଁ ପଠାଉଛନ୍ତି, ବାପା ମାଙ୍କ ବିଶ୍ୱାସଟାକୁ ତମେ ଅତୁଟ ରଖ ଏବଂ ପାଠ ପଢିକିରି ମଣିଷ ହେବାକୁ, ଗୋଟେ ଭଲ ମଣିଷ ହେବା ପାଇଁ ଚେଷ୍ଟା କର। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବହୁତ ସୁନ୍ଦର ଯେଉଁ
ଗୌରବର ଦିନ। ତେଣୁ ମୁଁ ମଧ୍ୟ ନିଜକୁ ଗର୍ବ କରୁଛି, କାହିଁକି ନା ମୁଁ ମଧ୍ୟ ସେଇ ଆଦିବାସୀ କମ୍ୟୁନିଟିରୁ ମୁଁ ବିଲଙ୍ଗ କରୁଛି, ମୁଁ ବି ଜଣେ ଆଦିବାସୀ। ତେଣୁ ଆମେ ସମସ୍ତେ ଆଜି ଗର୍ବ କରିବା କଥା କି ଆଜି ବିର୍ସା ମୁଣ୍ଡାଙ୍କର ଜନ୍ମ ଜୟନ୍ତୀରେ ଯେଉଁ ଆଦିବାସୀ ଗୌରବ ଦିବସ ଭାବରେ ପାଳନ ହେଉଛି, ନିହାତି ଭାବରେ ଏଇଟା ଗୌରବର କଥା। ତେଣୁ ମୁଁ ଗୋଟିଏ କଥା କହିବି, ଆମେ ଆଦିବାସୀ ବୋଲି ପ୍ରତ୍ୟେକ କ୍ଷେତ୍ରରେ ଆମକୁ ସୁଯୋଗ ଦିଆଯାଉଛି, ସରକାରଙ୍କର ଯୋଜନା ମାଧ୍ୟମରେ ହଉ, ଚାକିରି କ୍ଷେତ୍ରରେ ହଉ, ପ୍ରତ୍ୟେକ କ୍ଷେତ୍ରରେ। କିନ୍ତୁ ଆଜି ମଧ୍ୟ ଆମର ଲୋକ ଅନେକ ଜାଗାରେ ଦେଖୁଛୁ ସେମାନେ ବଞ୍ଚିତ ଅଛନ୍ତି ଯୋଜନାରେ। ଯୋଜନା ଯେଉଁ ଅଛି ନିହାତି ଭାବରେ ସେମାନେ ବଞ୍ଚିତ ଅଛନ୍ତି। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ ରହିବା, ଆମେ କେମିତି ସମସ୍ତେ ମିଳିମିଶି କାମ କରିକି ଯେଉଁମାନେ ଏଇ ଯୋଜନାରୁ ବଞ୍ଚିତ ଅଛନ୍ତି, ଆମେ ଜନପ୍ରତିନିଧି ହଉ କି ସମସ୍ତ ସରକାରୀ କର୍ମଚାରୀ ହଉ, ଆମେ ସେମାନଙ୍କୁ ସେଇ ଜାଗାକୁ ଆମେ କେମିତି ପହଞ୍ଚେଇବା ଏବଂ ସିଏ ଯଦି ପାଇପାରୁଛି ତାହେଲେ ନିହାତି ଭାବରେ ଆମେ ସମସ୍ତେ ଉପକୃତ ହେବା ବୋଲି ମୋର ଆଶା ଅଛି।
2014 ମସିହାରେ ନରେନ୍ଦ୍ର ମୋଦିଜୀ ହେଲେ, ପ୍ରଥମେ କହିଲେ ସବକା ସାଥ ସବକା ବିକାଶ, ସବକା ସାଥ ସବକା ବିକାଶ ସବକା ବିଶ୍ୱାସ, ସବକା ସାଥ ସବକା ବିକାଶ ସବକା ବିଶ୍ୱାସ ସବକା ପ୍ରୟାସ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ସ୍ୱପ୍ନ ଦେଖିଛନ୍ତି 2047 ମସିହା ବେଳକୁ ଭାରତ କେମିତି ଗୋଟେ ବିକଶିତ ଦେଶ ହେଇକି ଠିଆ ହେଇଥିବ। ଏବଂ 11ତମ ଅର୍ଥ ବ୍ୟବସ୍ଥାରେ ଥିବା ଭାରତବର୍ଷକୁ 2014 ମସିହାରେ ସିଏ ଛାତି ପିଟିକି କହିଥିଲେ ଯେ ଆଗାମୀ 2027 ସୁଦ୍ଧା ତୃତୀୟ ସ୍ଥାନକୁ ନେବେ, ଚତୁର୍ଥ ସ୍ଥାନକୁ ଭାରତକୁ ପହଞ୍ଚେଇ ସାରିଛନ୍ତି। ଏବଂ 2047 ମଧ୍ୟ କେବଳ ବିକଶିତ ହେଇକି ନଥିବ, ଭାରତ ବିଶ୍ୱର ଏକ ନମ୍ବର ଦେଶ ହେଇକି ଥିବ, ବିଶ୍ୱର ବିଶ୍ୱଗୁରୁ ହେଇକି ଥିବ, ସେଇ ସ୍ୱପ୍ନ ଦେଖିଛନ୍ତି। ଏବଂ ତା ସହିତ ସେ କହିଛନ୍ତି ଯେ ପୂର୍ବ ଭାରତର ଉଦୟ, ସବକା ସାଥ ସବକା ବିକାଶ ଯେତେବେଳେ କହୁଛନ୍ତି, ବିକଶିତ ଭାରତର କଥା ଯେତେବେଳେ ପ୍ରଧାନମନ୍ତ୍ରୀ କହୁଛନ୍ତି, ସେଟା ସମ୍ଭବ ହେଇପାରିବ ନାହିଁ ଯଦି ଆମେ ପ୍ରତି ବ୍ୟକ୍ତି, ପ୍ରତି ଘର, ପ୍ରତି ଗାଁ, ପ୍ରତି ପରିବାର, ପ୍ରତି ପଞ୍ଚାୟତ, ପ୍ରତି ବ୍ଲକ, ପ୍ରତି ଜିଲ୍ଲା ବିକଶିତ ହେଇନଥିବ। ଅତଏବ ଓଡ଼ିଶା ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ, ଯେହେତୁ ଏଇଠି ଜନଜାତୀୟ ଭାଇ ଭଉଣୀମାନେ, ଆଦିବାସୀ ଭାଇ ଭଉଣୀମାନେ ବହୁତ ମାତ୍ରାରେ ବସବାସ କରନ୍ତି, ଅବିଭକ୍ତ କୋରାପୁଟରେ ପାଖାପାଖି 50-55% ଆଦିବାସୀ ସମ୍ପ୍ରଦାୟର ଭାଇ ଭଉଣୀମାନେ ବସବାସ କରନ୍ତି ଏବଂ ଏଇମାନେ ଯଦି ବିକଶିତ କରିବେ ନାହିଁ ତାହେଲେ ଆମେ ଭାରତ ବିକଶିତ ହେଲା ବୋଲି କହିବା ନାହିଁ। ତେଣୁକରି 2014 ପରେ ଆପଣ ଦେଖିଥିବେ ଯୋଉ ପ୍ରକାର ରୋଡ, ରାସ୍ତା, ବିଜୁଳି ଏବଂ ଆମର ସମାଜ କଲ୍ୟାଣ ଯେତେ ପ୍ରକାର ବ୍ୟବସ୍ଥା, ଘର ଠାରୁ ନେଇକି ଆଗାମୀ ଦିନ, ବିଗତ ଦିନରେ ଆପଣମାନେ ଦେଖିଥିବେ ସରକାରୀ ଘର ଭାବରେ ପଞ୍ଚାୟତକୁ ଗୋଟେ ଦିଟା ଆସୁଥିଲା ଏବଂ କେବଳ ଆଦିବାସୀ ଭାଇ ଭଉଣୀମାନଙ୍କୁ ହିଁ ଥିଲା, କିଏ ପାଉଥିଲେ ପାଉନଥିଲେ ଜଣା ପଡୁନଥିଲା। ପ୍ରଧାନମନ୍ତ୍ରୀ କହିଲେ ସବକା ସାଥ କହିଲେ, ଅର୍ଥାତ୍ ଗରିବର କୌଣସି ଜାତି ନାହିଁ, ଧର୍ମ ନାହିଁ, ବର୍ଣ୍ଣ ନାହିଁ, ବର୍ଗ ନାହିଁ, ସମସ୍ତ ଜାତି ଧର୍ମ ବର୍ଗର ଯିଏ ବି ଗରିବ ହେଇଥିବ ସେମାନେ ଉପକୃତ ହେବା କଥା। ତେଣୁକରି ସମସ୍ତଙ୍କ ଗରିବ ପାଇଁ ମାଗଣାରେ ବିଜୁଳି ସଂଯୋଗ ଠାରୁ ନେଇକି ଘର ଠାରୁ ନେଇକି ପାଣି, ବିଜୁଳି, ରୋଡ, ରାସ୍ତା, ଭାରତ ମାଳା ପରି ରାସ୍ତା ତିଆରି ହଉଛି। ବହୁତ ଜଲ୍ଦି ଆଶା କରାଯାଉଛି ଆଗାମୀ ଏପ୍ରିଲରେ ତାର କମିଶନ ହେଇଯିବ। ରାୟପୁର ଠାରୁ ବିଶାଖାପାଟଣା ବର୍ତ୍ତମାନ ଯୋଉଠିକି 13 ଘଣ୍ଟା ଲାଗୁଛି, ଆପଣ 6 ଘଣ୍ଟାରେ ପହଞ୍ଚିଯିବେ ରାୟପୁର ଠାରୁ ବିଶାଖାପାଟଣା। ସେମିତି ବିଗତ ବକ୍ତାମାନେ କହିଲେ ଶିକ୍ଷାର ଅଭାବରେ ବିକାଶ ହେଇପାରିବ ନାହିଁ, ଗମନାଗମନ ମଧ୍ୟ ସେମିତି ଦରକାର, ଶିକ୍ଷା ସହିତ ସ୍ୱାସ୍ଥ୍ୟ ଦରକାର, ବିଦ୍ୟୁତକରଣ ମଧ୍ୟ ଦରକାର, ଇଣ୍ଟରନେଟ ଦରକାର, ମୋବାଇଲ ସେବା ଦରକାର, ସବୁ ଦରକାର। କିନ୍ତୁ ଦୁଃଖର ସହିତ କହିବି, ମୋଦିଜୀ ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ଅବିଭକ୍ତ ନବରଙ୍ଗପୁର ଲୋକସଭା ମଣ୍ଡଳୀରେ ଗୋଟିଏ ମଧ୍ୟ ସରକାରୀ ଡିଗ୍ରୀ କଲେଜ ନଥିଲା। ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ପ୍ରଥମ ସରକାରୀ ଡିଗ୍ରୀ କଲେଜ ହେଉଛି ନବରଙ୍ଗପୁରର ମଡେଲ ଡିଗ୍ରୀ କଲେଜ, ଯୋଉଟାକି କେନ୍ଦ୍ରର ସହାୟତାରେ ହେଇଥିଲା। ଦ୍ୱିତୀୟ ସରକାରୀ କଲେଜ ହେଉଛି ମାଲକାନଗିରି ମଡେଲ ଡିଗ୍ରୀ କଲେଜ, ଯୋଉଟାକି 2017ରେ ହେଇଥିଲା। ଏବଂ ଡବଲ ଇଞ୍ଜିନ ସରକାର ହେଲା ପରେ 5ଟା ସରକାରୀ ଡିଗ୍ରୀ କଲେଜ ଆରମ୍ଭ ହେଇଛି, ଯାହାଠାରୁ 4ଟା ହଉଛି 5ଟା ମଧ୍ୟରୁ ନବରଙ୍ଗପୁର ଜିଲ୍ଲାରେ, 4ଟା ନବରଙ୍ଗପୁର ଜିଲ୍ଲାରେ ରାଇଘର, ଝରିଗାଁ, କୋଷାଗୁମୁଡା ଏବଂ ତେନ୍ତୁଳିଖୁଣ୍ଟି। ଆଦିବାସୀ କଥା ଯୋଉ ବକ୍ତାମାନେ କହୁଥିଲେ, ପ୍ରଧାନମନ୍ତ୍ରୀ ପ୍ରତି ଜିଲ୍ଲାରେ, ପ୍ରତି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ପ୍ରତି ବ୍ଲକରେ ଗୋଟେ ଗୋଟେ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲର ପରିକଳ୍ପନା କରିଥିଲେ। ସେଇଟା ଆଜି ସାକାର ହେଇଛି ଡାବୁଗାଁ ଠାରେ ତା ମଧ୍ୟରୁ। ଏବଂ ବହୁତ ଭାବରେ ବହୁତ ବେଶୀ ଆଦିବାସୀ ଅଛନ୍ତି ରାଇଘର, ସେଠି 2ଟା ସାଙ୍କସନ ହେଇଛି। ଅନ୍ୟାନ୍ୟ ବ୍ଲକରେ ତିଆରି ଚାଲିଛି, କିଛି କିଛି ବିଭିନ୍ନ ପର୍ଯ୍ୟାୟରେ ଅଛି। ଆଗାମୀ ଦିନରେ ସବୁ ଜାଗା college model residential school 12 ପର୍ଯ୍ୟନ୍ତ ସାଙ୍କସନ ହେବ। ଏଇ ଯୋଉ ବିଦ୍ୟାଳୟଟା ତିଆରି ହେଇଛି, ୟାର ଖର୍ଚ୍ଚ ପାଖାପାଖି 30 କୋଟି, 30 କୋଟି, ଯୋଉଠି 60 60 ଷ୍ଟ୍ରେନ୍ଥ, 6 କ୍ଲାସରୁ 12 ପର୍ଯ୍ୟନ୍ତ 420 ଜଣ ଛାତ୍ର ଏଇଠି ରହିକି ଖାଇ ପିଇକି ରହିକି ପଢିବାର ବ୍ୟବସ୍ଥା ହେଇଛି ଇଂଲିଶ ମିଡିୟମରେ। ତ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଆଶା କରିବୁ ପ୍ରତି ବ୍ଲକରେ ଯୋଉଠି ସରକାରୀ କଲେଜ ନାହିଁ, ଡିଗ୍ରୀ କଲେଜ ହେବ। ଯୋଉଠି ଶିକ୍ଷାର ଅଭାବ ଅଛି, ଆହୁରି +2 ବହୁତ ଗୁଡେ ସାଙ୍କସନ କରିଛନ୍ତି ଆମ ସରକାର ବିଗତ ବର୍ଷରେ। ଆଗାମୀ ଦିନରେ ପ୍ରତି ପଞ୍ଚାୟତରେ କେମିତି ହାୟର ସେକେଣ୍ଡାରୀ ସ୍କୁଲ ହବ ତାର ମଧ୍ୟ ବ୍ୟବସ୍ଥା କରାଯାଉଛି। ଏଇ ଗୋଟେ ପକ୍ଷ। ଆଜିର ଯୋଉ ବିଷୟବସ୍ତୁ ହଉଛି ଜନଜାତୀୟ ଗୌରବ ଦିବସ। ଜନଜାତୀୟ ଆଦିବାସୀ ସମାଜ ଭାରତ ବର୍ଷ ପାଇଁ ଯୋଉ ଅବଦାନ ବିଗତ ଦିନର ମହାମନୀଷୀ ମାନେ ଦେଇଛନ୍ତି, ତାଙ୍କର କୌଣସି ଜାଗାରେ କିମ୍ବା ବହୁତ କ୍ୱଚିତ ଜାଗାରେ ତାର ଉଲ୍ଲେଖ ଥିବ ଇତିହାସରେ। ମୋଦିଜୀ ଯେତେବେଳେ ନୂଆ ଶିକ୍ଷାନୀତି ଆଣିଲେ, ସିଏ କହିଲେ ଯେ ଭାରତ ଇତିହାସକୁ ପୁନର୍ବାର ଲେଖିବା ଦରକାର ଅଛି। ତାକୁ କିଛି ବ୍ୟକ୍ତି ବିଶେଷ ତାକୁ ବିକୃତ ଭାବରେ କହିଲେ ଯେ ମୋଦିଜୀ ଇତିହାସକୁ ବଦଳାଇ ଦେବା ପାଇଁ ଚାହୁଁଛନ୍ତି। ବଦଳାଇ ଦେବା ପାଇଁ ନାହିଁ, ଯୋଉ ପୃଷ୍ଠା ଗୁଡାକ ରହିଯାଇଛି, ଯୋଉ ବ୍ୟକ୍ତି ବିଶେଷର ଉଲ୍ଲେଖ ନାହିଁ, ଯାହାଙ୍କର ବିଶେଷ ଅବଦାନ ଭାରତ ବର୍ଷର ସ୍ୱାଧୀନତା ପାଇଁ ଏବଂ ବିଭିନ୍ନ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ସମାଜ ସୁଧାର କ୍ଷେତ୍ରରେ କୁହନ୍ତୁ, ବିଭିନ୍ନ ଦିଗରେ ଯାହାଙ୍କର ଅବଦାନ ଅଛି କିନ୍ତୁ ଲେଖାଯାଇ ନାହିଁ, ସେଗୁଡାକ ଉଲ୍ଲେଖ ହେବା ଦରକାର। ମୁଁ ଏଇଠି ପ୍ରଶ୍ନ କରିବା ପାଇଁ ଚାହିଁବି, ଆମେ ପିଲାଦିନେ ପଢୁଥିଲୁ ଲକ୍ଷ୍ମଣ ନାୟକରେ ଲକ୍ଷ୍ମଣ ନାୟକ ରଖିଦେଲ କୋରାପୁଟର ଟେକ।
ଏତିକି ଖାଲି ଗାଉଥିଲୁ, ଆମର ଶିକ୍ଷକମାନେ ପଢେଇ ଦେଇଥିଲେ ବୋଲିକି ପଢିଲା ସ୍କୁଲରେ। କିନ୍ତୁ ଲକ୍ଷ୍ମଣ ନାୟକର କୋଉଠି ଗଲ, ତାଙ୍କର ଅବଦାନ କଣ, ସେ କଣ କରିଥିଲେ, ୟା ବିଷୟରେ କିଛି ଜାଣିନଥିଲୁ। ଯେତେ ପର୍ଯ୍ୟନ୍ତ ଆମେ ଆମର ସମାଜର ଭାଇ ଭଉଣୀ ମାନଙ୍କର ଅବଦାନ ବିଷୟରେ ଜାଣିପାରିବା ନାହିଁ, ତାଙ୍କୁ ମନେ ପକେଇବା ନାହିଁ, ଆମେ ତାଙ୍କ ନୀତି ଆଦର୍ଶରେ କେମିତି ଢଳିବା? ଆଦିବାସୀ ସମାଜର ଯେତିକି ମହାମନୀଷୀ ମାନେ ବିଗତ ଦିନରେ ତାଙ୍କର ଅବଦାନ ଦେଇଛନ୍ତି, ତାଙ୍କ ଭିତରେ ଶୀର୍ଷରେ ହଉଛନ୍ତି ଭଗବାନ ବିର୍ସା ମୁଣ୍ଡା, ଯାହାଙ୍କର ଉଲ୍ଲେଖ ତାଙ୍କର ଜନ୍ମଠାରୁ ନେଇକି ତାଙ୍କ ଅବଦାନ ପର୍ଯ୍ୟନ୍ତ କହିସାରିଛନ୍ତି। ବିର୍ସା ମୁଣ୍ଡା ଯେହେତୁ ଶୀର୍ଷରେ, ତେଣୁକରି ଆଦିବାସୀ ସମାଜର ବିଶେଷ କରି ବିଗତ ଦିନର ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ନିଜକୁ ଝାସ ଦେଇଥିଲେ, ଯାହାଙ୍କର ଅବଦାନ ଅଛି, ପାପଡ଼ାହାଣ୍ଡି କଥା କହିଲେ, ସେଠି ମାଥିଲି କଥା କହିଲେ, ଲକ୍ଷ୍ମଣ ନାୟକ କଥା କହିଲେ, ୟାଙ୍କର ପ୍ରତୀକ ହିସାବରେ ଆମେ ତାଙ୍କର ଜନ୍ମ ଦିବସକୁ ଜନଜାତୀୟ ଗୌରବ ଦିବସ ହିସାବରେ ପାଳନ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ସେଣ୍ଟ୍ରାଲ କ୍ୟାବିନେଟ 2021 ମସିହା ନଭେମ୍ବର ମାସରେ ନିଷ୍ପତ୍ତି ନେଲେ ଯେ ପ୍ରତିବର୍ଷ ଏହି 15 ନଭେମ୍ବରକୁ, ଯୋଉଦିନ କି 1875 ମସିହାରେ ଭଗବାନ ବିର୍ସା ମୁଣ୍ଡା ଜନ୍ମ ନେଇଥିଲେ, ତାଙ୍କର ଜନ୍ମଦିନକୁ ପାଳନ କରିକି ଜନଜାତୀୟ ଗୌରବ ଦିବସ ହିସାବରେ ଆମେ ନିଜକୁ ନିଜେ ଗର୍ବିତ ମନେ କରିବା ସହିତ ଆମେ ତାଙ୍କ ପ୍ରେରଣାରେ କେମିତି ଉତ୍ସାହିତ ହେଇକି ଆମେ ମଧ୍ୟ କିଛି କିଛି କରିପାରିବା। ଆମର ମଧ୍ୟ ଅଛି ତାକତ ଅଛି, ଶକ୍ତି ଅଛି, ଆଗ୍ରହ ଅଛି, ଉତ୍ସାହ ଅଛି, ଆମେ ମଧ୍ୟ କମ ନୁହଁ। ଏଇ ପ୍ରକାର ଉତ୍ସାହ ବଢାଇବା ପାଇଁ ଏଇ ଦିବସଟାକୁ ପାଳନ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଭଗବାନ ବିର୍ସା ମୁଣ୍ଡା ଏଥିପାଇଁ କୁହାଗଲା ଯେ ତାଙ୍କ ପାଖରେ ଭଗବାନଙ୍କର ବିଶେଷ ଆଶୀର୍ବାଦ ଥିଲା। ସିଏ ଯାହାକୁ ଛୁଇଁ ଦଉଥିଲେ କିମ୍ବା ଯାହାକୁ ଟିକେ ଆଶୀର୍ବାଦ ଦେଇ ଦଉଥିଲେ, ସେ ରୋଗୀ ବ୍ୟକ୍ତି ମଧ୍ୟ ସୁସ୍ଥ ହେଇଯାଉଥିଲେ। ତେଣୁକରି ତାଙ୍କୁ ଭଗବାନ କୁହାଯାଉଥିଲା। କିନ୍ତୁ ଯେମିତି ଅନ୍ୟାନ୍ୟ ମହାମନୀଷଙ୍କ ସାଙ୍ଗରେ ହୁଏ, ଏତେ ଗୁଣର ଧନୀ ସେ ବହୁତ କମ ଆୟୁରେ ମାତ୍ର 24 ବର୍ଷ କିଛି ମାସରେ ହିଁ 19 ମସିହାରେ ତାଙ୍କର ଯେମିତି ପୂର୍ବବକ୍ତା ମାନେ କହିଲେ, ଇଂରେଜ ମାନେ କୁଚକ୍ରାନ୍ତ କରି ତାଙ୍କୁ ଜେଲରେ ମାରି ଦେଇଥିଲେ। କାହିଁକି ନା ଆମେ ଏବେ ମଧ୍ୟ ଆଦିବାସୀ ସମ୍ପ୍ରଦାୟରେ ଯୋଉ ପ୍ରକାର ଚିନ୍ତାଧାରା ଅଛି, ଏବେ ମଧ୍ୟ ଅଛି କିଛି କିଛି ଜାଗାରେ, ଯାହାଦ୍ୱାରା ଆମେ ବହୁତ କ୍ଷତିଗ୍ରସ୍ତ ହେଇଛୁ। ଇଏ ମୋର ଜମି, ଇଏ ମୋର ଜାଗା, ଇଏ ମୋ ଘର, ପଟ୍ଟା ନଥିଲେ ମଧ୍ୟ କଣ ହବ, ମୋ ଜାଗାକୁ କିଏ ଛଡେଇ ନବ, ଏଇ ପ୍ରକାର ମନୋବୃତ୍ତି ଯୋଉ ଆମର ଥିଲା, ତାକୁ ଏକ୍ସପ୍ଲଏଟ କରିକି ଆମ ନାଁରେ ଖାତା କାଗଜ କଲମ କିଛି ନଥିଲା, ଆମର ରେକର୍ଡ ନଥିଲା, ଇଂରେଜ ମାନେ ଲୁଟି ନଉଥିଲେ। ଯାହାର ବିରୁଦ୍ଧରେ ବିର୍ସା ମୁଣ୍ଡା ସ୍ୱର ଉତ୍ତୋଳନ କରିଥିଲେ, ଆମ ଜାଗାକୁ ତମେ କିଏ, ବିଦେଶରୁ ଆସିକି ଲୁଟି ନେବା ଲୋକ ତମେ କିଏ, ସେଇ ପ୍ରକାର ଯୋଉ ଆହ୍ୱାନ ଦେଇଥିଲେ, ସେଥିପାଇଁ ତାଙ୍କୁ ଜେଲ ଦିଆଯାଇଥିଲା। ଏବେ ମଧ୍ୟ ଏଇ ଆମର ସେମିତି କିଛି କିଛି ଗୁଣ ଅଛି। କିଛି ଦିନ ତଳେ ମୋର ଜଣେ ଭାଇ ମାଲକାନଗିରିରେ, ସେ ଜିଲ୍ଲା ପରିଷଦ ମଧ୍ୟ ଥିଲେ, ସିଏ କହିଲେ ଆଜ୍ଞା ମୋର ଜମିରେ ଟିକ୍ ଗଛ ଲଗେଇଛି, ଡିଏଫଓ ପରମିଶନ ଦଉନାହାନ୍ତି କାଟିବା ପାଇଁ। ମୁଁ କହିଲି ଆରେ ଭାଇ, ଜାଗା ଯଦି ତମର, ପରମିଶନ କାହିଁକି ଦେବେ ନାହିଁ? ନାଇଁ ଦଉନାହାନ୍ତି। ଯେତେବେଳେ ଡିଏଫଓ କଥା ହେଲି, ଜଣା ପଡ଼ିଲା ପ୍ରକୃତରେ ସେ ଜାଗା ତାଙ୍କର ପୁରୁଖା ପୁରୁଖା ଧରିକି ସେ ତାଙ୍କର ଅକ୍ତିଆରରେ ଅଛି, ମାନେ ସ୍ୱାଧୀନତା ପୂର୍ବରୁ। କିନ୍ତୁ ଆଜି ଦିନରେ ସେ ଜାଗା ସରକାରୀ ଖାତାରେ ଚଢି ଯାଇଛି, ସରକାରୀ ଖାତାରେ। ଇଏ କେବେ କ୍ଲେମ କରିନାହାନ୍ତି, ତାଙ୍କର ପଟ୍ଟା ହେଇପାରି ନାହିଁ, ସବୁ ଚାଷବାସ କରୁଥିଲେ, କିଛି ସମୟ ପରେ ସେ ଗଛ ଲଗେଇଲେ। ତ ଏଇ ପ୍ରକାର ଆମର ଯୋଉ ଚିନ୍ତାଧାରା ଥିଲା, ସେଇଥିପାଇଁ ଆମେ ପଢିବା ନିହାତି ଦରକାର। ଆମର ଅଧିକାର ଜାଣିବା କହିଲେ ଖାଲି ଜାଣିଲେ ହବନି, କୋଉ ଅଧିକାର ଜାଣିବା ଦରକାର? ପଢିବା ସହିତ ସେ ସାମ୍ବିଧାନିକ ଅଧିକାର ସବୁ ଦେଇଛନ୍ତି ସମ୍ବିଧାନରେ, ସମ୍ବିଧାନ ପ୍ରଣେତା ଡକ୍ଟର ଆମ୍ବେଦକର ଠାରୁ ନେଇକି ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଆମ ସରକାର ବର୍ତ୍ତମାନ ଯୋଉ ଯୋଉ ପ୍ରକାର ଅଧିକାର ଦେଇଛନ୍ତି, ସେଗୁଡା ଜାଣିବା ଦରକାର ଅଛି। ଅତଏବ ଏଇ ପ୍ରକାର ସ୍କୁଲ ଏବଂ ବଡ ବଡ ଶିକ୍ଷାନୁଷ୍ଠାନ ନିଶ୍ଚିତ ଭାବରେ ସହାୟକ ହବ। ସରକାର ବହୁତ ପଦକ୍ଷେପ ନେଉଛନ୍ତି, ଆପଣମାନେ ଆଶୀର୍ବାଦ ଦେଇଛନ୍ତି ଡବଲ ଇଞ୍ଜିନ ସରକାରକୁ। ଯେମିତି ଆମର ଡାବୁଗାଁ ବିଧାୟକ କହିଲେ ଯେ ପରିବର୍ତ୍ତନ ଆସିଛି ଏବଂ ଏ ପରିବର୍ତ୍ତନ ସେ ମଧ୍ୟ ବହୁତ କିଛି ଆଶା କରୁଛନ୍ତି। ଆମେ ମଧ୍ୟ ଆଶା କରୁଛୁ ଆମ ସରକାର ବହୁତ କିଛି କରିବ, ନିଶ୍ଚିତ ଭାବରେ କରିବ। ବହୁତ ଗୁଡେ ପଦକ୍ଷେପ ନିଆଯାଇଛି, ଯାହା ଯାହା ବାକି ଥିଲା, ବାକି ଅଛି, ବହୁତ କରିବାର ଅଛି। ଆପଣମାନଙ୍କର ସାହାଯ୍ୟ ସହଯୋଗ ଦରକାର ଏବଂ ଏଇ ଦିବସଟାକୁ ଆମେ ସବୁଦିନ ଚିରସ୍ମରଣୀୟ ହେବା ପାଇଁ ପ୍ରତିବର୍ଷ ପାଳନ ତ ନିଶ୍ଚୟ କରିବା ଏବଂ ନିଜେ ନିଜେ କିଛି କରିକି ସମାଜ ପାଇଁ ନିଜେ ମଧ୍ୟ କିଛି ନା କେମିତି କମେଇବା, ସେଥିପାଇଁ ସମସ୍ତେ ପ୍ରଚେଷ୍ଟା କରିବା। ଏହି ପରିପ୍ରେକ୍ଷୀରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ବର୍ତ୍ତମାନ ଆପଣ ଏତେ ସମୟ ପର୍ଯ୍ୟନ୍ତ ବସିଛନ୍ତି, ବହୁତ କମ ସମୟ ପରେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେବ। ମୁଁ ଅନୁରୋଧ କରିବି ପୁନର୍ବାର ଆପଣମାନେ ନିଜ ନିଜର ଭୋଜନ କରିକି ପୁନର୍ବାର ଏଠିକି ଆସି।